ଥାନା ନାଗଝର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଭାଇଙ୍କୁ ସଂଘବଦ୍ଧ ଆକ୍ରମଣରେ ବଡ଼ ଭାଇ ମୃତ୍ୟୁବରଣ କରିଥିବା ବେଳେ ସାନ ଭାଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନାଗଝର ଗାଁରେ ବର୍ଷେ ହେବ ଗାଁର ଦେବାନନ୍ଦ ଗିଭେଲା ଓ ଦେବଦର୍ଶନ ଗିଭେଲା ଗୁଣିଗାରେଡ଼ି କରନ୍ତି ବୋଲି ଲୋକ ଅଭିଯୋଗ କରି ଆସୁଥିଲେ। ଗାଁର ସ୍କୁଲରେ ଭୂତ ପ୍ରେତ ବାହାରୁଥିବା କହି ପ୍ରଚାର ହେବା ପରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ କମିଯାଇଥିଲା। ପରେ ପୋଲିସ, ଶିକ୍ଷା ବିଭାଗ ଘଟଣାର ସମାଧାନ କରିଥିଲେ। ଗତକାଲି ସନ୍ଧ୍ୟାରେ ଦୁଇ ଭାଇ ଦେବାନନ୍ଦ ଗିଭେଲା ଓ ଦେବଦର୍ଶନ ଗିଭେଲା ନିକଟସ୍ଥ ମାଲପଡ଼ା ଗାଁରୁ ଘରକୁ ଫେରୁଥିବା ବେଳେ କିଛି ଲୋକ ସଂଘବଦ୍ଧ ଭାବେ ଛୁରୀ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ପରିବାର ଲୋକେ ସୂଚନା ପାଇ ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଜି ସକାଳେ ବଡ଼ ଭାଇ ଦେବାନନ୍ଦ ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ଦେବଦର୍ଶନକୁ ଭବାନୀପାଟଣାରୁ ବୁର୍ଲାକୁ ସ୍ଥାନାନ୍ତରିତ କରା। ସିନାପାଲି ପୋଲିସ ନାଗଝର ଗାଁରେ ପହଞ୍ଚି ଗାଁ ଜନଶୂନ୍ୟ ହୋଇପଡ଼ିଛି ବୋଲି ଦେଖିଛି।
ମୋର୍ ନାଁ ବୁଡ଼ୁରାମ ଘିଭେଲା ଆଜ୍ଞା। ମୋର୍ ଘର ହଉଛେ ନାଗଝର ଆଉ ଥାନା ସିନାପାଲି, ବ୍ଲକ ବି ସିନାପାଲି ଆଜ୍ଞା, ଜିଲ୍ଲା ନୂଆପଡ଼ା।
କାଣା ଅସୁବିଧା ହେଇଛି ଆଜ୍ଞା? କାଣା ହେଲା ଆପଣ?
ବେଲେ କି ଆଜ୍ଞା, ଏନ୍କି ଆବାର୍ ଉଦ୍ଦେଶ୍ୟ କି ଆଜ୍ଞା, ଉଦ୍ଦେଶ୍ୟ କାଲି ସନ୍ଧ୍ୟା 7:30 8 ବଜାନେ ଆଜ୍ଞା, ମୋର୍ ଭାଇ ଦେବଦର୍ଶନ ଘିଭେଲା, ଛୋଟ ଭାଇ ଆଉ ବଡ଼ ଭାଇ ଦେବାନନ୍ଦ ଘିଭେଲା, ଦୁଇ ଜଣ ଆଜ୍ଞା ମାଲପଡ଼ା ରାସ୍ତାରେ ଆସବା ଟାଇମ୍ରେ ଗାଁ ପାଖାପାଖିରେ ବନ୍ଦ ଗୋଟେ ଅଛି ଆଜ୍ଞା। ସେ ବନ୍ଦ ପାଖରେ ଆମର୍ ଗାଁ ଦୁର୍ବୃତ୍ତ ମାନେ ଯାଇକରି ଆଜ୍ଞା, ପୂର୍ବ କଥାକେ କେନ୍ଦ୍ରୀଭୂତ କରି କରି ଆଜ୍ଞା, ଏ ଗାନି ମୋତେ ବୁଡ଼ୁରାମ ଘିଭେଲାକେ ଗାନି ଗାରେଡ଼ି କରସି, ଏ ତାର୍ ସପୋର୍ଟ କରସ ତାର୍ ଭାଇକେ, ଆଉ ତାର୍ ଭାଇ ମନକେ ନି ମାରବା ପର୍ଯ୍ୟନ୍ତ ତାର୍ ଏତାକେ ବୁଡ଼ୁରାମକେ ମାରି ନି ହେ ବୋଲିକରି ଆଜ୍ଞା, ମୋର୍ ଭାଇ ଦୁଇ ଜଣକେ ଆଜ୍ଞା ପୁରା ଚକୁ ଛୁରୀ ତାବଲରେ ନିର୍ମମ ହତ୍ୟା କରି ଆଜ୍ଞା, ଡେଣା ମନ ବି କାଟି ଦେଇଛନ୍ତି ଆଜ୍ଞା।
ତ ଏବେ ଆପଣଙ୍କର ଭାଇମାନଙ୍କର ଅବସ୍ଥା କାଣା ଅଛି?
ମୋର୍ ଭାଇ ମାନଙ୍କର ବଡ଼ ଭାଇ ତ ଡେଥ୍ ହେଇଗଲେ ନା ଆଜ୍ଞା, ନେଇ ନା, ଆଉ ଛୋଟ ଭାଇକେ ଭବାନୀପାଟଣାରୁ ବୁର୍ଲା ଥାନାନ୍ତରିତ କରାଯାଇଛି।
ଏବେ ଆପଣ ଯୋଉ ଭାଇ ଜଣେ ଏକ୍ସପାୟାର କରିଗଲେ ବୋଲି କହୁଛନ୍, ସେ କେନ ଅଛନ୍ ଏବେ?
ସେ ଭାଇ ତ ହସ୍ପିଟାଲରେ ଅଛନ୍ ଆଜ୍ଞା।
ହସ୍ପିଟାଲ?
ଭବାନୀପାଟଣା ହସ୍ପିଟାଲରେ। ଏବେ ପୋଷ୍ଟମର୍ଟମ କଲେ ଆଜ୍ଞା ଘରକେ ଯିମୁ।
ତ ଆଗରୁ କାଣା ଶତ୍ରୁତା ଥିଲା?
ଆଗରୁ ଶତ୍ରୁତା ବେଲେ ଆଜ୍ଞା, ମୁଇଁ ସ୍କୁଲ ଚେୟାରମ୍ୟାନ୍ ଥିଲି ଆଜ୍ଞା, କେନ୍ଦୁପତ୍ରର ମୁନ୍ସି ଥିଲି ଆଉ ଜଙ୍ଗଲର ବି ସଭାପତି ଥିଲି ଆଜ୍ଞା। ସେଟାକେ ନେଇ କରି ଆଜ୍ଞା, ଏମାନେ ନାନା ପରପଞ୍ଚ ଆରମ୍ଭ କରି କରି କେନ୍ତା କଲେ ଏନୁ ବାହାର କର୍ମୁ ଏତାକେ ବୋଲି କରି ଆଜ୍ଞା, ନାନା କଥା ସୃଷ୍ଟି କରି କରି ଏମାନେ ଆଜ୍ଞା ମୁଖେ ଗାନି ଗାରେଡ଼ି କରସି ବୋଲି କରି ଆଜ୍ଞା, ପାଙ୍ଗୁତି ଆସୁଛେ ବୋଲି କରି।
ତାର ଆଗରୁ ଆପଣ କାଣା ପୁଲିସ ଇନଫର୍ମେସନ୍, ତମେ କେସ୍ ପତ୍ର କରିଥିଲ ତମକୁ ଆକ୍ରମଣ କଲା?
ହଁ, କରିଥିଲି ଆଜ୍ଞା, 5 ଥର 7 ଥର ଏଇଟା ମୁଇଁ ଏଫଆଇଆର୍ ଦେଇଛେଁ।
କେନ୍ ଥାନାରେ ଦେଇଛନ୍?
ଏଇଟା ସିନାପାଲି ଥାନାରେ।
ସେମାନେ କାଣା ଆଗକେ ପଦକ୍ଷେପ ନେଇଥିଲେ କି ନାଇଁ?
ଆଗକେ ପଦକ୍ଷେପ ବେଲେ ଆଜ୍ଞା, ସେ ଗାଁ ବାଲେ ତ ଡାକତ ଆଜ୍ଞା, ପଚରା ପୁଚ କରତ ଆରୁ ଯାହା।
ଆଚ୍ଛା, ଏବେ ଆପଣଙ୍କର ଯେଉଁ ଦୁଇ ଜଣ ଭାଇକେ ଯେନ୍ ମାରିଛନ୍, ସେଟା କିଏ କିଏ ମାନେ ଆପଣଙ୍କ ଗାଁର କିଏ କିଏ ମାରିଛନ୍ ଆପଣ ଜାଣିଛନ୍?
ହଁ, ଜାଣିଛେ ଆଜ୍ଞା। ସେ ନିଜେ ସେ ମୋର୍ ମାଡ଼ ଖେଲା ଆରୁ ସେ ଡେଥ୍ ହେଇଗଲା, ସେ ଭାଇ ମାନେ ହେଇକରି କହୁଛନ୍। ତାର ଭିଡ଼ିଓ ରେକର୍ଡ଼ିଂ ବି ଅଛି ଆଜ୍ଞା।
ଆପଣ ନାଁ ଜାଣିଛନ୍ କିଏ କିଏ ମାରିଛନ୍?
ହଁ ଆଜ୍ଞା। ତାଙ୍କର ନାଁ ହେଲା 1 ନମ୍ବରରେ ଗୟା ପ୍ରସାଦ ନିଆଲ, 2 ନମ୍ବରରେ ଭୂତପୂର୍ବ ସମିତି ସଭ୍ୟ ଘେନୁରାମ ନିଆଲ, 3 ନମ୍ବରରେ ମାଧବ ନିଆଲ, ମନମୋହନ ସୁନାନୀ, ରମେଶ ସୁନାନୀ ଆଉ ଶ୍ରୀବତ୍ସ ଘିଭେଲା, ବିନୋଦ ଘିଭେଲା, ଭୀମରାଜ ଘିଭେଲା, ସୋମନାଥ ଘିଭେଲା, କ୍ଷୀରସେନ୍ଦୁ ଘିଭେଲା, ଲମ୍ବୁ ଘିଭେଲା ଆଉ ଶ୍ୟାମଲାଲ ଘିଭେଲା, ରାଜକୁମାର ମାଝୀ, ସନ୍ତୋଷ ମାଝୀ, ସଞ୍ଜୀବ ଘିଭେଲା, ଜଞ୍ଜୀବ ଘିଭେଲା, ଏମାନେ ନରେନ୍ଦ୍ର କେତକୀ ଆଉ ରବୀନ୍ଦ୍ର କେତକୀ, ଏମାନେ ମିଶିକରି ଆଜ୍ଞା ଆମର୍ ଗାଁର ଦୁର୍ବୃତ୍ତ ମାନେ ମୋର୍ ଭାଇକେ ନିର୍ମମ ହତ୍ୟା କଲେ ଆଜ୍ଞା।
ତ ବର୍ତ୍ତମାନ ଏବେ ଆପଣ କାଣା ଚାହୁଁଛନ୍?
ଆମେ ଏବେ କାଣା ଚାହିଁମୁ ତା ଆଜ୍ଞା, ଆରୁ ଗାଁରୁ ହେଲେ ଆମେ ନିକଲି କରି ପଲାସୁଁ କେ, ଆମକେ ସୁରକ୍ଷା ଆମେ ଚାହୁଁଛୁ ଆରୁ ଉଚିତ ନ୍ୟାୟ ମିଲୁ ବୋଲିକରି ଆଜ୍ଞା ଆମେ ବିଚାର କରୁଛୁ। ଆର୍ ସରକାରକେ ଆମର ଏତ୍କି ଅନୁରୋଧ ଆଜ୍ଞା।